ଜୀବଜଗତ କେଉଁମାନଙ୍କୁ ନେଇ ଗଠିତ? ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବମାନଙ୍କୁ ନେଇ ଆମର ଜୀବଜଗତ ଗଠିତ, ନାଇଁ କି? ଯେତେ ପ୍ରାଣୀ ଅଛନ୍ତି, ଯେତେ ଉଦ୍ଭିଦ ଅଛନ୍ତି ଏବଂ ଅଣୁଜୀବ। ଅଣୁଜୀବ ବୋଲେ ତା ପୂର୍ବରୁ କୁହାହେଇଛି ଯେ ସେ ଜୀବ ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ ନାହୁଁ। ତେଣୁ ସେମାନଙ୍କୁ ନେଇ ମଧ୍ୟ ଆମେ କହିବା କଣ ନା ଜୀବଜଗତ ଗଠିତ। ତେଣୁ ଆମର ଏଇସବୁ ଜୀବଙ୍କର ଶରୀରରେ କଣ ହଉଛି ନା ବିଭିନ୍ନ ଜୀବନ ପ୍ରକ୍ରିୟା ଆମର ଚାଲିଛି। ଜୀବନ ପ୍ରକ୍ରିୟା ଚାଲିଛି କଣ ଯେ ଆମେ ଛୋଟରୁ ବଡ଼ ହଉଛେ ନା ନାହିଁ? ତେଣୁ ବୃଦ୍ଧି, ବିକାଶ, ରେଚନ, ଚଳନ, ପୋଷଣ, ଶ୍ୱସନ, ତେଣୁ ଏଇସବୁ ଗୁଡ଼ିକ ପ୍ରକ୍ରିୟା ଆମର ହେଲା ସବୁବେଳେ ଚାଲିଛି। ବୁଝିଲେ? ବୃଦ୍ଧି, ଆମେ ସାନରୁ ବଡ଼ ହଉଛି। ଆମର ମସ୍ତିଷ୍କର ବିକାଶ ଆମର ହଉଛି ନା ନାହିଁ? ହଉଛି। ଏବଂ ଯେତେବେଳେ ଜନସଂଖ୍ୟା ଯେତେବେଳେ ବଡ଼ ହଉଛନ୍ତି, ପୁଣି ପିଲା ଛୁଆ ହେଇନା ପୁଣି କଣ ହଉଛି ନା ବଂଶବୃଦ୍ଧି ଘଟୁଛି ନା ନାହିଁ? ଘଟୁଛି। ରେଚନ, ଆମ ଦେହରୁ ଯାହା ଅପରିଷ୍କାର ଜିନିଷ ଶରୀରରୁ ବାହାରକୁ ଯାଉଛି ନା ନାହିଁ? ହଉଛି। ଚଳନ, ଆମେ ସେମିତି କଣ କରୁଛେ ନା ସବୁଆଡେ ଯିବା ଆସିବା ମଧ୍ୟ ଆମେ କରିପାରୁଛେ ନା ନାହିଁ? ହଉଛି। ତେଣୁ ଶ୍ୱାସକ୍ରିୟା କରିପାରୁଛେ, ଖାଦ୍ୟ ଯାହା ଖାଉଛେ ତା ହଜମ ହଉଛି। ତେଣୁ ପ୍ରତ୍ୟେକ ଜୀବର ଏଇ ସବୁ ପ୍ରକ୍ରିୟା ହଉଛି କଣ ନା ଆମର କମନ ବା ସାଧାରଣ। ତେଣୁ ଏଇ ଯୋଉ ଯେତେ ଗୁଡ଼ିଏ କାର୍ଯ୍ୟ ଆମ ଶରୀରରେ ଚାଲୁଛି ବା ଶରୀର ପ୍ରକ୍ରିୟା ବୋଲି ଆମେ କହୁଛେ, ତେଣୁ ସେଥିପାଇଁ କଣ ଦରକାର? ଶକ୍ତି ଦରକାର। ହେଲା, କଣ ଦରକାର? ଶକ୍ତି ଦରକାର। ତାହେଲେ ଶକ୍ତି ଆମେ କୋଉଠୁ ପାଇବା?
ଖାଦ୍ୟ।
ଖାଦ୍ୟରୁ ଆମେ ଶକ୍ତି ପାଇବା।
ପାଇବା।
ତେଣୁ ସେଥିପାଇଁ ଆମେ ଖାଦ୍ୟ ଖାଉ। ତେଣୁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି କଣ ପାଇଁ ଯେ ତାଙ୍କର ଯୋଉ ସାଧାରଣ ଜୀବନ ପ୍ରକ୍ରିୟା ପାଇଁ ଯୋଉ ଶକ୍ତି ଦରକାର, ସେଇ ଶକ୍ତିଟା ସେ କୋଉଠୁ ପାଇବେ? ଖାଦ୍ୟରୁ ପାଇବେ। ତେଣୁ ଜୀବ ପାଇଁ, ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟର ଉପାଦେୟତା ଏବଂ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ, ଏଇସବୁ ବିଷୟରେ ଆମେ ଆଗରୁ ଅଲରେଡି ପଢି ସାରିଛେ। ତେଣୁ ଖାଦ୍ୟ ଆମେ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଉଛେ, ନାଇଁ? ତାହେଲେ ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ଆମର ପୂରଣ ହୁଏ? ତେଣୁ ଏଠି ଗୋଟେ ତମର ଟେବୁଲ ଦିଆହେଇଛି ଯେ ଜୀବ ପାଇଁ ଖାଦ୍ୟର ଉପାଦେୟତା। ବହିକି ଦେଖ। ଜୀବ ପାଇଁ ଖାଦ୍ୟର ଉପାଦେୟତା, ପ୍ରଥମ ପଏଣ୍ଟ କଣ ଲେଖା ହେଇଛି ପଢିଲ?
ନୂଆ କୋଷ ଗଠନ ଓ ଶରୀର ବୃଦ୍ଧି।
ବାସ୍, ନୂଆ କୋଷ ଗଠନ ଓ ଶରୀର ବୃଦ୍ଧି। ତେଣୁ ଆମ ଶରୀର କାହାକୁ ନେଇ ଗଠିତ? କୋଷକୁ ନେଇ ଗଠିତ। କେତେଟି କୋଷ ଅଛି? ଅସଂଖ୍ୟ। କୋଟି କୋଟି ଆମର ଶରୀରରେ କୋଷ ଅଛି। ନୂଆ କୋଷ ଗଠନ ହଉଛି, ଯାହାଦ୍ୱାରା କି ଆମ ଶରୀର ବଢି ବଢି ଯାଉଛି। ତମେ ଯେତେବେଳେ ଛୋଟ ଥିଲ, ସେତେବେଳେ ତମ ଶରୀରରେ ଯେତିକି କୋଷ ଥିଲା, ବର୍ତ୍ତମାନ ଧୀରେ ଧୀରେ ବଡ ହେଇଗଲାଣି, କୋଷ ସଂଖ୍ୟା ବଢି ବଢି ଚାଲିଲା। ଅର୍ଥାତ୍ ଶରୀରରେ କୋଷ ଯେତିକି ବଢି ବଢି ଯିବ, ତମେ ମଧ୍ୟ ସେତିକି ବଢି ବଢି ଚାଲିବ। ଦ୍ୱିତୀୟ ପଏଣ୍ଟ କଣ ଲେଖା ହେଇଛି ଦେଖିଲ?
କାର୍ଯ୍ୟ କରିବା ପାଇଁ ଶକ୍ତି।
କାର୍ଯ୍ୟ କରିବା ପାଇଁ ଶକ୍ତି। ତମେ କାର୍ଯ୍ୟ କରୁଛ? କଣ କାର୍ଯ୍ୟ କରୁଛ? ଚାଲିବା, ବୁଲିବା, ଖେଳିବା, ମାକୁ ସାହାଯ୍ୟ କରିବା ବା ଲୁଗାପଟା ସଫା କରିବା, ସବୁ ଗୁଡାକ ହଉଛି ଗୋଟେ କାର୍ଯ୍ୟ। ଗଛରେ ପାଣି ଦେବା, ପାଣି ଦେଉଛ ନା ନାଇଁ? ତେଣୁ ଏଇ ସବୁ ହଉଛି ମଧ୍ୟ ଗୋଟେ କାର୍ଯ୍ୟ। ତେଣୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ଯେତେବେଳେ ଦେଖିବ ତମ ଦେହ ମନେକର ଖରାପ ହେଇଛି, ଜ୍ୱର ହେଇଛି, 2 ଦିନ ଖଣ୍ଡେ ତମେ ଖାଇନ, ଖାଇବାକୁ ଭଲ ଲାଗୁନାହିଁ, ତମକୁ କୁହାଯିବ ଗଲୁ ରୂପସା ଯେ କଣ କରିବ ନାହିଁ, ସେ ଲୁଗାଟା କାଚି ଦେବୁ କି ସେଠୁ ପାଣି ବାଲ୍ଟି ଆଣୁ। ନା, ମୋ ବଳ ପାଉନି, ମୁଁ କାଚି ପାରିବିନି, ମୁଁ ପାଣି ଆଣିପାରିବିନି। କଣ ଯେ ଆମେ ଖାଦ୍ୟ ଠିକ ଭାବରେ ଖାଇନାହିଁ, ଶକ୍ତି ଆମ ଶରୀରରେ ନାହିଁ। ତେଣୁ ଯେତେବେଳେ ଆମେ ଖାଦ୍ୟ ଖାଉ, ଯେତେବେଳେ ଆମ ଶରୀରରେ ଶକ୍ତି ହୁଏ, ସେତେବେଳେ ସେ ଆବଶ୍ୟକତା ମଧ୍ୟ ପୂରଣ ହେଇଥାଏ। ତୃତୀୟରେ କଣ ଲେଖା ହେଇ ଦେଖିଲ? କିଛି ଲେଖା ହେଇ ନାହିଁ। ତାହେଲେ ଆମେ ଆକୁ ପୂରଣ କରିବା ପାଇଁ ସେ ଦେଇଛି ଯେ ଜୀବ ପାଇଁ ଖାଦ୍ୟର ଉପାଦେୟତା, ଯେ ଜୀବ ଯଦି ଖାଦ୍ୟ ଖାଏ କଣ କଣ ଦରକାର ବା କାମରେ ଆସୁଛି। ଆମେ ଆଉ ଗୋଟେ କହିପାରିବା ଯେ ଆମ ଶରୀରରେ ଯଦି ଆମେ ଖାଦ୍ୟ ଖାଇଲେ ତାହେଲେ ଅଭାବଜନିତ ରୋଗର ଆମେ ଦୂରୀକରଣ ହେଇପାରିବ। ହେଲା, ଅଭାବଜନିତ ରୋଗ କହିଲେ କଣ ଯେ ଖାଦ୍ୟ ଅଭାବରେ ଯୋଉ ରୋଗ ହୁଏ, ମାରାସ୍ମସ୍, କ୍ୱାସିଓରକର, ଏଗୁଡ଼ା ସବୁ ରୋଗ ପଢିଥିଲ ନା? ତେଣୁ ସେ ରୋଗ ଆମକୁ ହବ ନାହିଁ ଯଦି ଆମେ ଖାଦ୍ୟ ଖାଇଲେ। ଆଉ କଣ ହବ ନା ଶରୀର ପୁଷ୍ଟି ସାଧନ ହେଇପାରିବ, ଯେ ଆମର ଶରୀର ପାଇଁ ଯାହା ଦରକାର ସେଗୁଡ଼ା ସବୁ ଆମେ ପାଇପାରିବା। ଶରୀରର ରୋଗ ନିରାକରଣ ଶକ୍ତି ବୃଦ୍ଧି ପାଇବ। ଅର୍ଥାତ୍ ଆମ ଶରୀରରେ ରୋଗ ଯାହାକୁ ନେଇନା ହଉଛି, ମନେକର କୌଣସି ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କଲା, ତାହେଲେ ସେ ସହଜରେ ଆମ ଦେହରେ ରୋଗ ସୃଷ୍ଟି କରିପାରିବ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ କଣ ହବ ନାହିଁ, ବଢିଯିବ। ଶରୀରର କ୍ଷୟପୂରଣ ପାଇଁ ଇଏ ସାହାଯ୍ୟ କରିବ, କୋଷ ବିଭାଜନରେ ସାହାଯ୍ୟ କରିବ। ତେଣୁ ଆମେ ଯଦି କୋଷ ବିଭାଜନ, କୋଷ ଆମର କେମିତି ବଢି ବଢି ଚାଲିଛି ଯେ ବିଭାଜନ ହଉଛି, ଭାଙ୍ଗି ଭାଙ୍ଗି ଚାଲିଛି। ଗୋଟିଏ କୋଷ ଭାଙ୍ଗି, ଉପର କ୍ଲାସ ଗଲେ ପଢିବ ଯେ ଗୋଟିଏ କୋଷ କେମିତି ଭାଙ୍ଗେ।
ଭାଙ୍ଗିନା କେତେଟା କୋଷରେ ଯୋଡ଼େ ହେଉଛି, 2ଟା 4ଟା ହବ, 4ଟା 8ଟା ହବ, 8 16, 32, 64, 128, ଏଇଭଳିଆ ବଢ଼ି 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 କୋଷ ବଢ଼ି ବଢ଼ି, ଯେତିକି ଆମର କୋଷ ବଢ଼ି ବଢ଼ି ଚାଲିବ, ଆମେ ସେତିକି କ'ଣ ହବା ନା ବଡ଼ ହେଇ ଯିବା।
ଯିବା।
ବୁଝିଲା? ତେଣୁ ଇଏ ହେଉଛି ଆମର ଜୀବ ପାଇଁ ଖାଦ୍ୟର ଉପାଦେୟତା। ତେଣୁ ଖାଦ୍ୟର ମୁଖ୍ୟ ଉପାଦାନ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ କ'ଣ କ'ଣ ସବୁ ରହୁଛି? ଯେ ତମେ ଆଗରୁ ପଢିଛ ଶର୍କରା ଜାତୀୟ ଖାଦ୍ୟ, ଯାହାକୁ ଆମେ କହୁଛେ ଶ୍ୱେତସାର ଜାତୀୟ ଖାଦ୍ୟ, କି ନାଇଁ? ଆଉ କ'ଣ ମନେ ଅଛି?
ସ୍ନେହସାର।
ସ୍ନେହସାର ଜାତୀୟ ଖାଦ୍ୟ, ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ, ଆଉ ଜୀବସାର ବା ଯାହାକୁ ଆମେ ଭିଟାମିନ ବୋଲି କହୁଛେ, ଆଉ ଧାତୁ ସାର ବା ଖଣିଜ ଲବଣ କହୁଛେ, ଏବଂ ତା ସହିତ ଜଳ।
ପୁଷ୍ଟିସାର। ଜୀବସାର। ଧାତୁ।
କି ନାଇଁ? ତେଣୁ ଏଇସବୁ ହେଉଛି ଆମର ଖାଦ୍ୟର କ'ଣ ମୁଖ୍ୟ ଉପାଦାନ। ତାହେଲେ ପ୍ରତ୍ୟେକ ଉପାଦାନର କାର୍ଯ୍ୟ ସମ୍ବନ୍ଧରେ ଆମେ ଉଣା ଅଧିକ ଜାଣିଛେ ତା ପୂର୍ବରୁ, ନହେଲେ ତମେ ନା କେମିତି କହିଲ ଯେ ଶ୍ୱେତସାର କୋଉ ଜାତୀୟ ଖାଦ୍ୟ ଅଛି, ପୁଷ୍ଟିସାର କୋଉଠି ଅଛି, ସ୍ନେହସାର କୋଉଠି ଅଛି, ତମେ ନିଶ୍ଚିତ ଭାବରେ ଜାଣିଛ କି ନାଇଁ? ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଜୀବଜଗତର ଖାଦ୍ୟ। ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ। ଆମେ ହଉଛେ କ'ଣ? ସର୍ବାହାରୀ। ସର୍ବାହାରୀ। ସର୍ବାହାରୀ ବାଲେ କହିଲେ କ'ଣ ଯେ ଉଦ୍ଭିଦ ଜାତୀୟ ଖାଦ୍ୟ ବି ଖାଇଲେ, ପ୍ରାଣୀ ଜାତୀୟ ଖାଦ୍ୟ ମଧ୍ୟ ଖାଇଲେ।
ଖାଇଲେ।
ତେଣୁ ଉଦ୍ଭିଦ ଜାତୀୟ ଖାଦ୍ୟ ମଧ୍ୟ, ଉଦ୍ଭିଦର ଖାଦ୍ୟ କ'ଣ ମିଳୁଛି ଆମକୁ? ଭାତ, ଡାଲି, ରୁଟି, ଫଳ, ପନିପରିବା। ତେଣୁ ଏଗୁଡ଼ିକ ସବୁ ଆମେ ଖାଉଛେ। କୋଉଠୁ ପାଉଛେ ଆମେ ଏଗୁଡ଼ା ସବୁ? ଉଦ୍ଭିଦ ଠାରୁ ପାଉଛେ। ସେଇଭଳିଆ ମାଛ, ମାଂସ, କ୍ଷୀର, ଅଣ୍ଡା ଏଗୁଡ଼ା ସବୁ ଆମେ କୋଉଠୁ ପାଉଛେ?
ଜୀବ।
ବିଭିନ୍ନ ପ୍ରାଣୀମାନଙ୍କ ଠାରୁ ପାଉଛେ।
ପ୍ରାଣୀ।
କି ନାଇଁ? କିନ୍ତୁ କିଛି ଅଛନ୍ତି ପ୍ରାଣୀ ଯୋଉମାନେ ଗଲେ, ମନେକର ଗାଈ, ସେ ମାଂସ ଖାଇବ?
ନା।
ମାଛ ଖାଇବ?
ନା।
ଅଣ୍ଡା ଖାଇବ?
ନା।
ନା। ତାହେଲେ କ'ଣ ଖାଇବେ ସେମାନେ? ଘାସ, ଡାଳପତ୍ର, ନଡ଼ା, ଏଗୁଡ଼ା ସବୁ ଗାଈ ଖାଉଛି। ସେମିତି ମଇଁଷି, ଛେଳି, ମେଣ୍ଢା, ହରିଣ, ଠେକୁଆ। ତେଣୁ ଏମାନେ କ'ଣ ସର୍ବାହାରୀ ନୁହନ୍ତି। ବୁଝିପାରିଲ ନାହିଁ? ତେଣୁ ସେମାନଙ୍କୁ କ'ଣ କୁହାଯାଏ? ତୃଣଭୋଜି।
ତୃଣ।
ତୃଣକୁ ଖାଆନ୍ତି ସେମାନେ। ତୃଣଭୋଜି, ଡାଳପତ୍ର ଖାଇବେ, ଘାସ ଖାଇବେ, ନଡ଼ା ଖାଇବେ। ତେଣୁ ଏଗୁଡ଼ା ସେମାନେ ହଉଛନ୍ତି ତୃଣ ଭୋଜି, କି ନାଇଁ?
ଭୋଜି।
ସେଇଭଳି ମାଛ ଏବଂ କୁକୁଡ଼ା ହେଲା, ଏମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ତା ସହିତ କୀଟ ପତଙ୍ଗକୁ ମଧ୍ୟ ସେମାନେ ଖାଇଥାନ୍ତି।
ଖାଆନ୍ତି।
ସେଇଭଳି ଆଉ କେତେକ ପ୍ରାଣୀ ଅଛନ୍ତି, କେବଳ ସେମାନେ ମାଂସାହାରୀ, ମାଂସ ଖାଆନ୍ତି। କୋଉମାନେ କହିପାରିବ ତାଙ୍କ ନାଁ?
ବାଘ।
ବାଘ, ଭାଲୁ, ସିଂହ।
ଭାଲୁ। ସିଂହ।
ତେଣୁ ଏମାନେ ସବୁ କ'ଣ କରନ୍ତି ଯେ ଏମାନେ ତୃଣଭୋଜୀ ମାନଙ୍କୁ ଖାଆନ୍ତି। ବୁଝିପାରିଲ ନାହିଁ? ତେଣୁ ଏମାନଙ୍କୁ କୁହାଯାଏ କ'ଣ ନାହିଁ ମାଂସାହାରୀ ବୋଲି କୁହାଯାଏ।
କୁହାଯାଏ।
ତେଣୁ ଆମେ ଜାଣିଲେ ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ବାଘ ଘାସ ଖାଏ ନାହିଁ, ଡାଳପତ୍ର ଖାଏ ନାହିଁ, କିନ୍ତୁ କାହାକୁ ଖାଏ? ମାଂସ ଖାଏ। ହରିଣ ମାଂସ ଖାଏ, ହରିଣକୁ ଖାଏ ତ?
ହଁ।
ହରିଣ କ'ଣ ଖାଏ?
ଉଦ୍ଭିଦ।
ଉଦ୍ଭିଦ ଉପରେ। ଯଦି ହରିଣ ଉଦ୍ଭିଦ ନ ଖାନ୍ତା, ଉଦ୍ଭିଦ ନଥିଲେ ହରିଣ ନଥାନ୍ତା। ତା ଖାଦ୍ୟ ନହେଲେ ସେ ବଞ୍ଚିବନି।
ନା।
ହରିଣ ନଥିଲେ ବାଘ ବି ରହିପାରିବନି, ସେ କ'ଣ ଖାଇବ?
ବାଘ।
ତେଣୁ ବାଘ ତା ଅର୍ଥ ଡାଳପତ୍ର ଖାଏ? ଡାଳପତ୍ର ଖାଏ ନା। କିନ୍ତୁ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ସେ ଉଦ୍ଭିଦ ଉପରେ ନିର୍ଭର କରୁଛି।
କରେ।
ବୁଝିଲା? ତେଣୁ ସବୁଜ ଉଦ୍ଭିଦ ତାହେଲେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରେ? କୌଣସି ପ୍ରାଣୀ ଉପରେ ସେ ନିର୍ଭର କରେ ନାହିଁ।
ନାହିଁ।
କୌଣସି ଉଦ୍ଭିଦ ଉପରେ ବି ସେ ନିର୍ଭର କରେ ନାହିଁ। ତାହେଲେ କ'ଣ କରେ? ସେ ନିଜର ଖାଦ୍ୟ ନିଜେ ତିଆରି କରେ। କିଏ?
ଉଦ୍ଭିଦ।
ଉଦ୍ଭିଦ। ତାହେଲେ କେମିତି ସେ ତିଆରି କରିବ? ଡେକ୍ଚି ନିଆଁ ଜାଳିନା ସେ ରୋଷେଇ କରିବ?
ନା।
ନା। ତାହେଲେ ସେ କ'ଣ କରେ? ତାର ପତ୍ରରେ ସବୁଜ କଣା ଅଛି। ହେଲା, ଉଦ୍ଭିଦର ପତ୍ରରେ କ'ଣ ଅଛି?
ସବୁଜ।
ସବୁଜ କଣା ଅଛି। ତେଣୁ ସେ ସବୁଜ କଣା ଦ୍ୱାରା ଉଦ୍ଭିଦ ନିଜର ପରିବେଶରୁ ସେ କ'ଣ ଆଣେ? ଅଙ୍ଗାରକାମ୍ଳ ଆଣେ, ମାଟି ତଳୁ ଜଳ ନିଏ, ସୂର୍ଯ୍ୟଙ୍କ ଠାରୁ କିରଣ ନିଏ। ୟାକୁ ନେଇକିନା ସେ କ'ଣ କରୁଛି? ତାକୁ ଖାଦ୍ୟ ସେ ତିଆରି କରେ। ଯେମିତି ଆମେ ଖାଦ୍ୟ ତିଆରି କଲା ବେଳକୁ ଆଳୁ, ବାଇଗଣ, ଟମାଟୋ ଏଇଭଳିଆ ସବୁ ନେଇକିନା ଯେମିତି ଆମେ କରୁଛେ, ତେଣୁ ସେଇଭଳି ସେ ମଧ୍ୟ ଖାଦ୍ୟ ତିଆରି କରେ। କ'ଣ ଯେ ଆମର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିଲା, ମାଟିରୁ ଆମର ଜଳକୁ ସେ ଶୋଷଣ କଲା, ସୂର୍ଯ୍ୟଙ୍କର କିରଣ ଆଣିଲା ଏବଂ ତାର ପତ୍ରରେ କ'ଣ ଅଛି?
କିରଣ।
ହରିତ କଣା ଅଛି। ତାକୁ ନେଇକିନା ସେ କ'ଣ କରେ? ତାର ଖାଦ୍ୟ ତିଆରି କରେ। କି ଖାଦ୍ୟ ତିଆରି କରେ? ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ।
ଶ୍ୱେତସାର ଜାତୀୟ।
ହେଲା, କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ ଏବଂ ସେଇ ଶ୍ୱେତସାରକୁ ନିଜର ଶରୀରର ବୃଦ୍ଧି ଏବଂ ତାର ବିକାଶରେ ସେ କ'ଣ କରେ ନା ନିୟୋଜିତ କରେ ବା ତାକୁ ସେ ଲଗାଏ। ତେଣୁ ତାକୁ ଅନ୍ୟ ଜାଗାକୁ ଯିବାକୁ ପଡ଼େନି। ଆମେ ଖାଦ୍ୟ ପାଇଁ ଯେମିତି ଅନ୍ୟ ଜାଗାକୁ ଆମେ ଯାଉଛେ, ଉଦ୍ଭିଦ ସେମିତି କୁଆଡ଼େ ଯାଉନି ତା ଖାଦ୍ୟ ପାଇଁ। ସେ ଗୋଟିଏ ଜାଗାରେ ରହିନା ସେ କ'ଣ କରୁଛି? ଖାଦ୍ୟ ତିଆରି କରୁଛି। ଯେତେବେଳେ ଛୋଟ ଗଛଟା ଦେଖ, ଆମେ ପାଣି ନଦେଲେ ସେ ମରିଯାଉଛି। କ'ଣ କରୁଛି ସେ? ପାଣି ଦେଲା, ସେ ଖାଦ୍ୟ ତିଆରି କରୁଛି।
ଗୋଟେ ଗଛ ପାଇଁ ତମେ ଘର ଭିତରେ ରଖିଦିଅ, ଦେଖିବ ସେ କିନ୍ତୁ ବଞ୍ଚି ପାରିବନି, ମରିଯିବ। କ'ଣ ପାଇଁ ନା ସୂର୍ଯ୍ୟକିରଣ ପାଉନି। ତେଣୁ ତାର ଯାହା ଦରକାର, ଆମର ଯେମିତି ନିଆଁ ଦରକାର, ଡେକ୍ଚି ଦରକାର, ଫଳମୂଳ ଦରକାର, ଚାଉଳ ଦରକାର, ୟାକୁ ନେନା ଯେମିତି ଆମେ ରୋଷେଇ କରୁଛେ। ମନେକର ସବୁ ଆମର ଅଛି, ଆମର ନିଆଁ ନାହିଁ, ରୋଷେଇ କରିହେବ?
ନା।
ହବନି। ତେଣୁ ସେଇଭଳି ଉଦ୍ଭିଦ ମଧ୍ୟ ତାର ଯୋଉ ଜିନିଷ ଗୁଡ଼ିକ ଦରକାର, ସବୁ ଗୁଡ଼ିକୁ ନେଇ ସେ କ'ଣ କରେ ନା ଖାଦ୍ୟ ତିଆରି କରେ। କୋଉ ଖାଦ୍ୟ ତିଆରି କରେ? ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାଏ।
କରେ।
ବୁଝିହଉଛି?
ହଁ।
ତେଣୁ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଦେଖ, ଏଠି ତମର ଚିତ୍ର ଦିଆହେଇଛି, ଏଠି ତମେ ଦେଖିଥିବ ତମ ଚିତ୍ରରେ। ଦେଖ, ଏଠି ଗୋଟେ ଗାଈ ଚିତ୍ର। ସେ ଗାଈ କ'ଣ ଖାଏ?
ଘାସ।
ଘାସକୁ ଖାଇଲା ଗାଈ। ଗାଈ କ'ଣ ଦେଲା?
କ୍ଷୀର।
କ୍ଷୀର। କ୍ଷୀରକୁ କିଏ ପିଇଲା?
ମଣିଷ।
ମଣିଷ ପିଇଲା। ତାପରେ ଦେଖ, ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଏଟା ଡାଳ ଅଛି। ଡାଳକୁ କିଏ ଖାଇଲା?
ଛେଳି।
ଛେଳି। ଛେଳି କ'ଣ ଦେଲା?
ମାଂସ।
ମାଂସ। ମାଂସକୁ କିଏ ଖାଇଲା?
ମଣିଷ।
ମଣିଷ ଖାଇଲା। ତାପରେ ଏଠି କ'ଣ ଅଛି ଦେଖ, ବିଭିନ୍ନ ଶସ୍ୟ ଅଛି।
ହଁ।
ତେଣୁ ଶସ୍ୟକୁ କିଏ ଖାଉଛି ସିଧାସଳଖ?
କୁକୁଡ଼ା।
ନା, ଦେଖ, ତୀର ଚିହ୍ନ କୁଆଡ଼େ ଯାଇଛି? ମଣିଷ।
ଓହୋ, ହଁ।
କି ନାଇଁ? ସେମିତି ଦେଖ, ଏଇ ଯୋଉ କୁକୁଡ଼ା କ'ଣ ଖାଉଛି? ବିଭିନ୍ନ କୀଟ ପତଙ୍ଗ ଖାଉଛି ବା ଯାହା କିଛି ଶସ୍ୟ ପଡ଼ିଛି ସେ ତାକୁ ଖାଉଛି।
ହଁ।
ସେ କ'ଣ ଦେଲା?
ଅଣ୍ଡା।
ଅଣ୍ଡାକୁ କିଏ ଖାଇଲା?
ମଣିଷ।
ମଣିଷ। ତେଣୁ ମଣିଷ ହଉଛି ସର୍ବାହାରୀ। ତେଣୁ ସମସ୍ତଙ୍କୁ ସେ ଆମେ ସିଧାସଳଖ ଭାବରେ ନହେଲେ ମଧ୍ୟ ଆମେ କ'ଣ କରୁଛେ ନାଇଁ, ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ତ ମଣିଷ ଦିଟାକ ଉପରେ ସେ କ'ଣ କରୁଛି? ଉଦ୍ଭିଦ ଉପରେ ନିର୍ଭର କରୁଛି।
କରୁଛି।
ବୁଝି ହଉଛି?
ହୁଁ।
ବୁଝିଲା? ବୁଝିଲାଣି?
ହବ।
ତାହେଲେ ଠିକ ଅଛି, ଆଜି ପାଇଁ ତାହେଲେ କ୍ଲାସ ଆମର ଏତିକି ରହିଲା ଯେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳତା ସମ୍ବନ୍ଧରେ ଆମେ ଆଲୋଚନା କଲେ। ତାହେଲେ ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଯିବା।
ହଁ।
ଠିକ ଅଛି, ବାଏ ବାଏ।